ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ବାଛନ୍ତୁ ଗୋଟିଏ ଫୁଲ ଏବଂ ଦେଖନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି, ଭବିଷ୍ୟତରେ ଆପଣଙ୍କର ଜୀବନରେ କ'ଣ ସବୁ ଘଟିବାକୁ ଯାଉଅଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦୁଇଟି ପଦ୍ମ ଫୁଲ ଦେଖୁଛନ୍ତି, ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ଆପଣଙ୍କର ନିଜସ୍ୱ ଜୀବନ ବିଷୟରେ କିଛି ଏପରି କଥାମାନ କୁହାଯାଇଅଛି, ଯାହାକି ଆପଣମାନଙ୍କର ନିଶ୍ଚିନ୍ତ ରୂପରେ କାମରେ ଆସିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଆଖିରେ ଦୁଇଟି ଫୁଲ ଦିଆଯାଇଛି, ତା ସହିତ ମଧ୍ୟ ଦୁଇଟି ସଂଖ୍ୟା ମଧ୍ୟ ଦିଆଯାଇଅଛି। ଆପଣଙ୍କୁ ଯେଉଁ ଫୁଲଟି ପସନ୍ଦ ଆସୁଅଛି ତାହାକୁ ବାଛନ୍ତୁ, କିମ୍ବା ଆପଣଙ୍କୁ ଯେଉଁ ସଂଖ୍ୟାଟି ପସନ୍ଦ ଆସୁଅଛି ସେହି ସଂଖ୍ୟାଟିକୁ ବାଛନ୍ତୁ। ସେହି ଆଧାରରେ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନର ସମୟ ଆଗରୁ କ'ଣ ଚାଲିଥିଲା ଏବଂ ଭବିଷ୍ୟତରେ ଆପଣଙ୍କର ସମୟ କିପରି ରହିବାର ଅଛି, କ'ଣ ସବୁ କଲେ ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଫେରିଆସିବ ଏବଂ ଭଗବାନ ଆପଣଙ୍କ ପାଇଁ ଆଗକୁ କ'ଣ ଭାବିକି ରଖିଛନ୍ତି, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ବିଚାର କରିବା ଧଳା ଫୁଲ ବିଷୟରେ ବା 1 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ ଧଳା ରଙ୍ଗର ଫୁଲଟିକୁ ବାଛିଛନ୍ତି ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ବର୍ତ୍ତମାନ ଆପଣ ଅକର୍ମୀ ଭଳି ସମୟ ଅତିବାହିତ କରୁଥିଲେ। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି। ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ରାସ୍ତା ସେମାନେ ପରିଷ୍କାର କରୁଛନ୍ତି। ଅବଶ୍ୟ ସେମାନଙ୍କ ସହିତ ଆପଣ ସହଜରେ ହାତ ମିଶାଇ ପାରନ୍ତି, କିନ୍ତୁ ସାବଧାନ ରୁହନ୍ତୁ, ସଦା ସର୍ବଦା ସତର୍କରେ ରୁହନ୍ତୁ। ଏହାଛଡ଼ା ଆପଣଙ୍କର ଏକ ପ୍ରିୟ ଜୀବ ଅଛି, ଆପଣ ତା ପାଇଁ ବହୁତ ସମୟରେ ଚିନ୍ତାରେ ପଡ଼ିଯାଉଛନ୍ତି। ଆପଣଙ୍କର ଚିନ୍ତା ଭାସମାନ ବିଜୁଳି ପରି ହଠାତ୍ ଦେଖାଦେଇ ପୁଣି ଶୂନ୍ୟରେ ମିଳାଇଯିବା ପରି ଦୃଶ୍ୟମାନ ହେଉଅଛି। ଆପଣଙ୍କର ବର୍ତ୍ତମାନ ଭାଗ୍ୟ ଯୋଗ ହିଁ ଏପରି ଥିଲା। କ'ଣ କରିବା, ଏବେ ଚିନ୍ତା ପରିହାର କରନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ ପ୍ରତିଦିନ 11 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ବର୍ତ୍ତମାନ ଦୟାକରି ଆପଣ ଟିକେ ଆପଣଙ୍କର ଜାତକର ବିଚାର କରେଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ ଅଶୁଭ ପାପଯୋଗ ବା ଦଶା ଭୋଗ ହେଉଅଛି। ପଣ୍ଡିତଙ୍କ ପାଖକୁ ଯାଇ ସେହି ଅଶୁଭ ଦଶାର ସନ୍ଧାନ ନେଲେ ତାହାର ନିରାକରଣ ପାଇଁ ପଣ୍ଡିତଙ୍କ ପରାମର୍ଶ ନେଇ ଆପଣ ଉପାୟମାନ କରନ୍ତୁ। ଗୃହରେ ଶାନ୍ତି ମିଳିଯିବ, ମାନସିକ ଚିନ୍ତା ଦୂର ହେବ, ସ୍ତ୍ରୀଙ୍କ ନିମନ୍ତେ ଭୋଗ ହେଉଥିବା ଖରାପ ସମୟ ମଧ୍ୟ ଦୂର ହୋଇଯିବ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ହୋଇଅଛି। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସୁଫଳ ପାଇପାରୁନାହାନ୍ତି। ବହୁତ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଅଛି, ଯାହାଫଳରେ ଆପଣ କଷ୍ଟ ପାଉଛନ୍ତି। ଆପଣଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କର ମନର ଭାବ ଅଳସୁଆ। ଏହି ଭାବ ଆରମ୍ଭ ହୋଇଥିଲା ଗତ 5 ବର୍ଷ ତଳେ, କାରଣ ସେହି ସମୟରେ ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳତା ପାଇ ମୌନ ହୋଇଯାଉଥିଲେ। ଦେଖନ୍ତୁ, ଜାତକରେ ଭୋଗ ହେଉଥିବା ଦଶାଟି ସମ୍ପୂର୍ଣ୍ଣ ଅଶୁଭ ଅଟେ। ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆପଣମାନେ ଶୁଭ କର୍ମମାନ କରନ୍ତୁ, କାରଣ ଖରାପ ସମୟ ଦୂର ହେବା ପାଇଁ ଆହୁରି ଅନେକ ଦିନ ଲାଗିପାରେ। ବର୍ତ୍ତମାନ ଆପଣ ସନ୍ତାନମାନଙ୍କ ପାଇଁ କିଛି କଷ୍ଟ ଭୋଗ କରୁଛନ୍ତି। କୌଣସି ପଣ୍ଡିତଙ୍କ ସହଯୋଗ ନେଇ ଅଶୁଭ ଗ୍ରହର କିଛି ପ୍ରତିକାର କରେଇ ନିଅନ୍ତୁ ଏବଂ ଯେଉଁ ମନ୍ତ୍ରଟି ମୁଁ ପ୍ରଥମରୁ ଆପଣଙ୍କୁ କହିଅଛି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ 11 ଥର ଜପ କରନ୍ତୁ। ଏହି ମନ୍ତ୍ରଟି ଆପଣଙ୍କର ସକଳ ବିପଦର ଖଣ୍ଡନ କରିବ। କିନ୍ତୁ ଦେଖନ୍ତୁ, ସମୟ ସର୍ବଦା ସମାନ ରହିନଥାଏ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବାର ସମୟ ଆସିଯାଉଅଛି। ବର୍ତ୍ତମାନ କର୍ମଫଳ ପ୍ରାପ୍ତି ପାଇଁ କିଛି ବିଳମ୍ବ ରହୁଅଛି। ଜାତକରେ ଶନି, ଶୁକ୍ର ଏବଂ ରବି ଆପଣଙ୍କର ବିରୁଦ୍ଧାଚରଣ କାର୍ଯ୍ୟରେ କରୁଅଛନ୍ତି। ଏଣୁ ଆଶାରେ ଥିବା ଫଳ ସ୍ୱପ୍ନ ପରି ବିଫଳ ହୋଇଯାଉଛି। କିନ୍ତୁ ଆପଣ ଆଉ ଆଗକୁ ଅଶୁଭ ଫଳ ଭୋଗ କରିବେ ନାହିଁ। ଗ୍ରହମାନେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ଆଉ ଏତେ ମନ୍ଦ ଫଳ ଭୋଗ କରିବେ ନାହିଁ। ଆପଣଙ୍କ ପାଇଁ ମାତ୍ର ଆଉ 15 ଦିନ ଏପରି କିଛି ସମୟ ରହିବ। ଏହାପରେ ଆପଣଙ୍କର ସମୟ ବହୁତ ହିଁ ଭଲ ଆସିବାର ଅଛି। ଆପଣଙ୍କର କୌଣସି ବି ସମସ୍ୟା ରହିବ ନାହିଁ। ଯାହା ବି କିଛି ଚିନ୍ତା ରହିଅଛି, ତାହା ପାରିବାରିକ ଚିନ୍ତା ହେଉ, ଅର୍ଥଜନିତ ଚିନ୍ତା ହେଉ, ତାହା ସବୁ ଦୂର ହୋଇଯିବ। ଋଣ ଦେଇଛନ୍ତି ବା ଋଣ କରିଛନ୍ତି, ସେସବୁ ସମସ୍ୟାରୁ ମଧ୍ୟ ଆପଣ ବାହାରିଯିବେ। ତେବେ ଏହି ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଅଛି, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଏବେ ଆସନ୍ତୁ ଦ୍ୱିତୀୟ ଫୁଲ ବିଷୟରେ ଜାଣିବା। ଯଦି ଆପଣ ଦ୍ୱିତୀୟ ରଙ୍ଗର ଫୁଲଟିକୁ ବାଛିଛନ୍ତି ବା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ବା ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟର ସଫଳ ହେବାର ସମ୍ଭାବନା ପୁଣି ତାର ଫଳ ବିପରୀତ ଅଟେ। ଏପରି ଦୁଃଖରେ ପଡ଼ି ମୁଣ୍ଡ ଖରାପ ହେବ। ବର୍ତ୍ତମାନ ଆପଣ ଆପଣଙ୍କର ସମ୍ମାନ ବଞ୍ଚାଇ ପାରୁନାହାନ୍ତି। ଆପଣ ଯେତେ ସତର୍କ ହେଲେ ମଧ୍ୟ ଲୋକମାନେ ଆପଣଙ୍କୁ ଅସୁବିଧାରେ ଗାତରେ ପକାଇ ଦେଉଛନ୍ତି। ପୁଣି ଆପଣ ବି ଅନେକ ଗୋପନୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ। ସେ କଥା ଚିନ୍ତା କରିବା କାରଣରୁ କାର୍ଯ୍ୟରେ ଅସଫଳତା ଦେଖାଦେଉଛି। ଆପଣ ପୁଣି ଘୋର ଚିନ୍ତାରେ ମଧ୍ୟ ପଡ଼ୁଛନ୍ତି, କାରଣ କ'ଣ ହେବ ବୋଲି ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି। ଯେଉଁ ଦୁଃଖକୁ ସେହି ଦୁଃଖ ଆପଣଙ୍କର ରହିଅଛି। ବର୍ତ୍ତମାନ ଆପଣଙ୍କର ଭାଗ୍ୟଦଶା ନୀଳାମ୍ବର ମଧ୍ୟମ। ତେବେ ଆଉ ଆପଣଙ୍କୁ 6 ଦିନ ଯାଏ ଏପରି ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ଆପଣ ଶୁଭଫଳ ଭୋଗ କରିବେ। ତାପରେ ଆପଣଙ୍କୁ ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଆପଣ ପୂର୍ବଜନ୍ମର ଫଳ ଭୋଗ କରୁଥିଲେ, ବର୍ତ୍ତମାନ ତାହା ଦୂର ହେବାର ସମୟ ଆସିଯାଇଛି। ଠାକୁରଙ୍କୁ ଡାକନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଶତ୍ରୁମାନେ ଆପଣଙ୍କ ବିପକ୍ଷରେ ଯାଇ ଆପଣଙ୍କୁ ଖୁବ୍ ବିପଦଗାମୀ କରାଇ ଦେଇଛନ୍ତି। ବର୍ତ୍ତମାନ ଶତ୍ରୁମାନଙ୍କ ଦ୍ୱାରା ଆପଣ ପରାଜୟ ଲାଭ କରୁଛନ୍ତି। ଆପଣଙ୍କୁ ଲୋକମାନେ ସହଯୋଗ କରୁନାହାନ୍ତି। ଶରୀରରେ ରୋଗ ଯନ୍ତ୍ରଣା ଦେଖାଦେଉଛି, ଆର୍ଥିକ ସଙ୍କଟ ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଯାହା ବି କିଛି ସମସ୍ୟା ରହୁଥିଲା, ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ବର୍ତ୍ତମାନ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇଥିଲା, ଆୟ ତୁଳନାରେ ବ୍ୟୟ ଅଧିକ ହେଉଥିଲା। ଆପଣ କୌଣସି ନିବେଶ ବା ସେଭିଂ କରିପାରୁନାହାନ୍ତି। ଅଭାବ ଜୀବନ କାରଣରୁ ଆପଣ ନିଜର ମନକୁ ଧର୍ମକର୍ମରେ ଲଗେଇ ଦେଇଥିଲେ, କିନ୍ତୁ ଆପଣ ଶୁଭଫଳ ପାଇପାରିଲେ ନାହିଁ, କାରଣ ବର୍ତ୍ତମାନ ଆପଣଙ୍କର ଗ୍ରହଦଶା ଅଶୁଭରେ ଥିଲା। ସେଥିପାଇଁ ଆପଣଙ୍କୁ ଏହିପରି ସମସ୍ୟାର ସାମ୍ନା କରିବାକୁ ପଡ଼ିଅଛି। ଆପଣ ଗ୍ରହମାନଙ୍କର ମନ୍ଦଦଶା ଭୋଗ କରି ଆପଣ ନାନାଦି ଦୁର୍ଘଟଣାର ଶିକାର ହୋଇ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ କରିଛନ୍ତି। ପାରିବାରିକ ଅଶାନ୍ତି ଦେଖାଦେଲା, କାମ ହୋଇ ମଧ୍ୟ ପୁନଶ୍ଚ ଭାଙ୍ଗିଗଲା। ସେ ଯାହା ବି ହେଉ, ବର୍ତ୍ତମାନ ଆପଣଙ୍କ ପାଇଁ ମଙ୍ଗଳମୟ ସମୟ ଆସିବାକୁ ଯାଉଅଛି। ଭଗବାନ ଆପଣଙ୍କ ପାଇଁ କିଛି ଖାସ୍ ଭାବିଛନ୍ତି। ବର୍ତ୍ତମାନ ଆପଣ ସମସ୍ତ କର୍ମରେ ସଫଳତା ଲାଭ କରିବେ, ଯଶ ମାନ ପ୍ରତିଷ୍ଠା ପ୍ରାପ୍ତି କରିବେ। ଏଣିକି ଆଉ ଧନର ଅଭାବ ରହିବ ନାହିଁ। ଋଣ ଆଉ ଆପଣ କରିବେ ନାହିଁ। ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ସୋମବାର ଦିନ ଆପଣ ଗୋଟିଏ ଷଣ୍ଢକୁ 500 ଗ୍ରାମ ଉଷୁନା ଚାଉଳ ଏବଂ 500 ଗ୍ରାମ ଗୋଟା ବିରି ଏବଂ 7 କେରା ଦୁବ କୌଣସି ଗୋଟିଏ ଷଣ୍ଢକୁ ସୋମବାର ଦିନ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଏଥର ଆପଣଙ୍କର ଶରୀର ଆରୋଗ୍ୟ ଲାଭ କରିବ। ଏଣିକି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବର୍ତ୍ତମାନ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣ ଅବଶ୍ୟ ସଫଳତା ଲାଭ କରିବେ। ଆପଣଙ୍କ ଜୀବନରେ ନୂତନ ପ୍ରେମ ଆସିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିବ। ଆପଣ ସର୍ବଦା ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅନେକ ଶୁଭ ହେବ। ଭଗବାନ ଯାହାକୁ ସାହାଯ୍ୟ କରନ୍ତି, ତାଙ୍କର ଶତ୍ରୁ ବା କ'ଣ କରିପାରେ? ବର୍ତ୍ତମାନ ଶତ୍ରୁମାନେ ପରାଜୟ ହେବେ। ଅରୁଆ ଚାଉଳ ଏବଂ ଶ୍ଵେତବସ୍ତ୍ର ଆପଣଙ୍କର ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣକୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆଉ ମାତ୍ର 6ରୁ 10 ଦିନ ମଧ୍ୟରେ ଆପଣଙ୍କର ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇଯିବେ। ଆପଣଙ୍କର ସମସ୍ତ ମାନସିକ ଅସ୍ଥିରତା ଦୂର ହୋଇଯିବ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ତ ଆପଣ ଯଦି ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।